ମାଙ୍କର କୃପା କରୁଣା ଆପଣମାନଙ୍କ ଉପରେ ସବୁବେଳେ ସଦା ସର୍ବଦା ରହିଥାଉ, ଏତିକି ମାଙ୍କ ପାଖରେ ପ୍ରାର୍ଥନା। ଏ ନବରାତ୍ରିର ହାର୍ଦ୍ଦିକ ଶୁଭେଚ୍ଛା। ତାହେଲେ ନବରାତ୍ରିର ଆଜି ହେଲା ଚତୁର୍ଥ ଦିନ। ତାହେଲେ ଆଜି ମାତା ଦୁର୍ଗା, ମାତା କୁଷ୍ମାଣ୍ଡା ରୂପରେ ପୂଜା ପାଆନ୍ତି। ତେଣୁ ମାଆଙ୍କର ମୋର ରାତି 2ଟାରୁ ମୋତେ ଉଠିବାକୁ ପଡ଼େ, ଭୋରୁ ଭୋରୁ ପୂଜା କରିବାକୁ ପଡ଼େ। ତେଣୁ ରାତି 2ଟାରୁ ଉଠିଲି, ଉଠିକି ଅନ୍ୟାନ୍ୟ ସବୁ ନିତ୍ୟକର୍ମ ସବୁ ସାରି ଗାଧୋଇ ପାଧୋଇ ଆସିଲି, ଠାକୁର ଘରେ ପୂଜା କରିବି। ଠାକୁର ଘର ଯେତିକି ଫୁଲ ମୁଁ ଦେଖି, ମାନେ କହିଛନ୍ତି ଯେ ଫୁଲ ଯେଉଁ 9 ଦିନ ପର୍ଯ୍ୟନ୍ତ ଯେତିକି ମାଆଙ୍କ ପାଖରେ ଲାଗିଥିବା ଫୁଲକୁ ବାହାରେ ଫୋପାଡ଼ିବନି, ତାକୁ ରଖିବ। 9 ଦିନ ପରେ ତାକୁ ଯେତେବେଳେ ମା ଯିବେ ପାଣିକି ବିସର୍ଜନ ହେବେ, ସେତିକିବେଳେ ସେ ଫୁଲରୁ କିଛି ଘରେ ରଖିବ, ଠାକୁର ଘରେ ରଖିବ, ଆଉ କିଛି ତୁମର ଆଲମିରାରେ ରଖିବ, ଆଉ କିଛି ତାପରେ ତା ପାଣିରେ ବିସର୍ଜନ କରିବ। ତେଣୁ ସେ ଫୁଲକୁ ସବୁ ମୁଁ ଗୋଟେ ଜରିରେ ପୂରେଇ ରଖିଲି। ତାପରେ ଠାକୁର ଘର ଝାଡ଼ୁ କଲି, ଝାଡ଼ୁ କରି ପୋଛାପୋଛି କଲି, ଗଙ୍ଗା ଜଳ ଦେଇ ପୋଛିଦେଲି। ପୋଛି ସାରିଲା ପରେ ଆଜି ହେଉଛି ମାଆଙ୍କର ନାରଙ୍ଗୀ, ମାଆଙ୍କୁ ନାରଙ୍ଗୀ ବର୍ଣ୍ଣରେ ବସ୍ତ୍ର ପିନ୍ଧିବେ। ତେଣୁକରି ମାଆଙ୍କୁ ଆଜି ନାରଙ୍ଗୀର ଗୋଟେ ଘେର ପିନ୍ଧେଇ ଦେଇଥିଲି। ତାପରେ ଗଙ୍ଗା ଜଳ ଛିଞ୍ଚି ଦେଲି। ଛିଞ୍ଚି ଦେଇକି ତାଙ୍କୁ ଅଗୁରୁ, ଚନ୍ଦନ, ତାପରେ ସିନ୍ଦୁର, ତାପରେ ଅତର ସବୁ ଲଗେଇଦେଲି। ତାପରେ କ'ଣ କଲି ନା, ଏଠି ଅଷ୍ଟଦେବୀ, ନବଗ୍ରହ ସମସ୍ତଙ୍କୁ ଲଗେଇ ଦେଇ ସାରିଲା ପରେ ମାଆଙ୍କ ପାଖରେ ଫୁଲ ଦେଇକି ତା କ'ଣ କଲି ନା, ଶ୍ରୀ ଗଣେଶଙ୍କୁ ଆଗେ ଦୁବ ଆଉ ଫୁଲରେ ସଜେଇ ଦେଇଥିଲି। ତାପରେ ମାଆଙ୍କର ଆଜି ଗୋଲାପ ଫୁଲ ପ୍ରିୟ, ତେଣୁ ମାଆଙ୍କ ପାଖରେ, ମା କାତ୍ୟାୟନୀଙ୍କର ଗୋଲାପ ପ୍ରିୟ, ତେଣୁ ମାଆଙ୍କ ପାଖରେ ନାଲି ବର୍ଣ୍ଣର ମନ୍ଦାର ଆଉ ଗୋଲାପ ଫୁଲ ଦେଇ ସଜେଇ ଦେଇଥିଲି। ତାପରେ ତାଙ୍କର ମିଠା ପାନ, ମିଠା ପାନରେ ଦିଆଯାଏ ମହୁ, ଗୁଲକନ୍ଦ, ତାପରେ ଗୁଆ ଆଉ ଲବଙ୍ଗ ଆଉ ଗୁଜୁରାତି, ଏସବୁ ଦେଇଥିଲି। ଦେଇକି ମାଆଙ୍କ ପାଖରେ ଭୋଗ ଦେଇକି ପୂଜା କରିଥିଲି। ତାହେଲେ ମାଆଙ୍କ ପାଖରେ ଅର୍ପଣ କରି ତାଙ୍କର ସ୍ତୁତି ଗାଇଥିଲି। ତାହେଲେ କେମିତି କ'ଣ ଲାଗିଲା ଆପଣମାନେ ମୋତେ କହିବେ। ଭୁଲ ଥିଲେ କ୍ଷମା କରିବେ। ଭୁଲ ତ୍ରୁଟି ତ ରହିଛି, ଆମେ ତ ସବୁକିଛି ଜାଣିନୁ, ଅଧମ। ତେଣୁ ଯଦି କିଛିଟା ଭୁଲ ତ୍ରୁଟି ଥିବ, ତେବେ ମୋର କ୍ଷମା କରିଦେବେ। ତେଣୁ ଆଉ ଯଦି ଆପଣମାନଙ୍କୁ ମୋର ଆଜିର ଏଇ ପୂଜାଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ମାତା ଦି।